କ୍ଷେତରେ ଫଳିଛି ଭଳିକି ଭଳି ପନିପରିବା। ଫୁଲକୋବି, ଟମାଟୋ, ବାଇଗଣ, ଲଙ୍କା ଭଳି ଅନେକ ପରିବା, ଯାହାକୁ ଦେଖି ଆନନ୍ଦ ପାଉଛି ଚାଷୀ। ତାଠୁ ଅଧିକ ଆନନ୍ଦ ଅନୁଭବ କରୁଛି ଯେତେବେଳେ ଚାଷୀର ପରିବା ସାତ ଦରିଆ ପାର ହୋଇ ଦୁବାଇକୁ ରପ୍ତାନୀ ହେଉଛି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସାନକୁମାରୀ ଗାଁର ଚାଷୀ ସତ୍ୟଜିତ ଦାସ। ନିଜ କ୍ଷେତରେ ଉତ୍ପାଦନ ହେଉଥିବା ପରିବାକୁ ସପ୍ତାହକୁ 2 ଦିନ ଦୁବାଇ ପଠାଉଛନ୍ତି। ପୂର୍ବରୁ ସତ୍ୟଜିତଙ୍କ ପରିବାର ଭୁବନେଶ୍ୱର, କଟକ, ରାୟପୁରକୁ ପନିପରିବା ପଠାଉଥିଲେ। କିନ୍ତୁ ବର୍ତ୍ତମାନ ଏକ ଘରୋଇ କମ୍ପାନୀ ସହଯୋଗରେ ଦୁବାଇ ପର୍ଯ୍ୟନ୍ତ ରପ୍ତାନୀ କରୁଛନ୍ତି ପନିପରିବା। ପ୍ରଥମେ ଏହି ପରିବା ଉମରକୋଟରୁ ବସ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚୁଛି। ସେଠାରୁ ଏକ କମ୍ପାନୀ ସାହାଯ୍ୟରେ ପ୍ୟାକିଂ କରାଯାଇ ବିମାନରେ ଦୁବାଇ ପଠାଯାଉଛି। ସ୍ଥାନୀୟ ବଜାର ଅପେକ୍ଷା ଦୁବାଇ ତାହା 3 ଗୁଣରୁ ଅଧିକ ଦରରେ ବିକ୍ରି ହେଉଛି। ଫଳରେ ଚାଷୀ 3 ଗୁଣା ଲାଭ ପାଉଛନ୍ତି। ଆଗକୁ ଅନ୍ୟାନ୍ୟ ପରିବା ଦୁବାଇକୁ ରପ୍ତାନୀ କରିବା ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଉମରକୋଟ ଚାଷୀ। ବର୍ତ୍ତମାନ ପ୍ରଥମ କରି ପଠାଯାଇଛି, ଆଗାମୀ ଦିନରେ ସପ୍ତାହକୁ 1ରୁ 2 ଥର ପଠାଯିବ ବୋଲି କହିଛନ୍ତି। ସେଠାରେ ଗ୍ରାହକଙ୍କ ଚାହିଦା ଭଲ ରହିଛି, ତେଣୁ ଏହି ଅଞ୍ଚଳରୁ ଆହୁରି ଅଧିକ ପରିବା ଦୁବାଇ ଭଳି ବଜାରରେ ପଠାଯାଇପାରିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ଉମରକୋଟଠାରେ ଚାଷୀମାନେ ନିଜ କ୍ଷେତରେ ଫୁଲକୋବି କିଲୋ ପିଛା 10 ଟଙ୍କା, ବିନ୍ସ 25 ଟଙ୍କାରେ ବିକ୍ରି କରୁଛନ୍ତି। ଏହି ପରିବା ଦୁବାଇଠାରେ 300ରୁ 350 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱରଠାରୁ ଦୁବାଇ ଯିବା ପାଇଁ ବିମାନ ଭଡ଼ା କେଜି ପିଛା 60 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦୁବାଇକୁ ପଠାଇବାକୁ ହେଲେ ପରିବାର କ୍ୱାଲିଟି ଭଲ ରହିବା ସହ ପରିବା ଉପରେ କୌଣସି ଚିହ୍ନ ନଥିବା ଆବଶ୍ୟକ ବୋଲି କହିଛନ୍ତି ଚାଷୀ। ବର୍ତ୍ତମାନ ଏହି 5 ଜଣ ଚାଷୀ ଆମ ଅଞ୍ଚଳର ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଏଭଳି ସମସ୍ତ ନିୟମକୁ ଧ୍ୟାନରେ ରଖି ବିଦେଶ ପଠାଇଲେ ଭଲ ରୋଜଗାର ହୋଇପାରିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମାର୍କେଟରେ ତ ଭଲ ଅଛି। ମୁଁ ଏବେ ବିନ୍ସ ଚାଷ ହେଇଛି ମୋର। ସେ ବିନ୍ସ ଚାଷଟା ଫାଷ୍ଟରେ ଭଲ ହେଇନଥିଲା। ତାପରେ ମାର୍କେଟରେ ପ୍ରାଇସ୍ ମିଶା ଭଲ ନାହିଁ। ତାପରେ ଯାଉଛି ସିଆଡ଼େ ଭିଲାମାର୍ଟ ତରଫରୁ ଆମ ଦୁବାଇ ପଠାଉଛି ମାଲ ଯାକ। ତାଇରେ ଆମେ ବହୁତ ଖୁସି ହେଉନି। ସେ ବୋଲେ ଏଇ ମାର୍କେଟ ପ୍ରାଇସ୍ରୁ ସେଠି ଟିକେ ବେଶୀ ଅଛି ରେଟ୍ଟା।
କ'ଣ କ'ଣ ସବୁ ପଠାଅ ସବୁବେଳେ?
ପଠାଉଅଛି ଆମର ପୋଟଳ ଅଛି, ତାପରେ ବିନ୍ସ ଅଛି, ପପିତା ଅଛି, ଫୁଲକୋବି ଯାଉଛି। ଆମେ ବୋଲେ ସେଠି ଫାଷ୍ଟ ଭୁବନେଶ୍ୱର ପଠାଉଥିଲି ମାଲ, ତ ଆମେ ସେ ଭିଲାମାର୍ଟ ତରଫରୁ ଆମକୁ ରିକ୍ୱେଷ୍ଟ କରିଛି ଯେ ତୁମେ ଦୁବାଇ ପଠାଇବା ଚେଷ୍ଟା କର। ତ ଆମେ ବହୁତ ଖୁସି ହେଲି ଯେ ଶୁଣିକିନା ଯେ ଆମକୁ ଦୁବାଇ ଆମ ଇଆଡ଼ରୁ ଓଡ଼ିଶାର ମାଲ ଯିବ, ସେଥିପାଇଁ ବହୁତ ଖୁସି ହେଲି। ଆଉ ଚାଷୀ ଭାଇମାନେ ମିଶା ସମସ୍ତେ ଖୁସି ହେଇଛି। ଡିଫରେନ୍ସ ବୋଲେ ଲୋକାଲ୍ ମାର୍କେଟରୁ ଆମ ଏଇଠି 2 ଗୁଣା ଅଧିକ ମିଳୁଛି ତାଇରେ, ସେଥିପାଇଁ ଆମକୁ ବେନିଫିଟଟା ଟିକେ ଭଲ ମିଳୁଛି।
ଅଞ୍ଚଳରୁ 4-5 ଜଣ ଚାଷୀ ମିଶି, ଯେଉଁମାନଙ୍କର ପ୍ରଡ଼କ୍ସନ୍ ଅଧିକା ହେଉଥିଲା କୋବି, ବିନ୍ସ, ପୋଟଳ, ସେମାନେ ମିଶି ଗୋଟେ କମ୍ପାନୀ ସହିତ କଣ୍ଟାକ୍ଟ କରି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ କମ୍ପାନୀ ସହିତ କଣ୍ଟାକ୍ଟ କରି ଦୁବାଇକି ପରିବା ଗୁଡ଼ା ଏକ୍ସପୋର୍ଟ କରିଛନ୍ତି। ଯାହାଫଳରେ କ'ଣ ହେଇଛି କି ନା ସେ 3ରୁ 4 ଗୁଣା ଲାଭ ପାଇଛନ୍ତି। ମାର୍କେଟ ଭ୍ୟାଲୁ ଠାରୁ 3 ଟାଇମ୍ସ ତାଙ୍କର ପ୍ରଫିଟ୍ ହେଇଛି। ଲୋକାଲ୍ ମାର୍କେଟରେ ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସେମାନେ ଭୁବନେଶ୍ୱରରେ ଏକ କମ୍ପାନୀ ସହିତ କଣ୍ଟାକ୍ଟ କରିଥିଲେ ଓ ତାଙ୍କ ପରିବା, ତାଙ୍କ ଫିଲ୍ଡ ବି ମୁଁ ଯାଇଥିଲି, ଦେଖିଥିଲି, ବହୁତ ପରିବା ତାଙ୍କର ଚାଷ ହେଇଥିଲା ଆଉ ବହୁତ ଭଲ ପରିବା, ସୁପର କ୍ୱାଲିଟିର ପରିବା ଥିଲା ସବୁ, ଯେଉଁଟାକି ଏକ୍ସପୋର୍ଟ ପାଇଁ ବି ଗ୍ରେଡ଼ିଂରେ ଆମକୁ କୌଣସି ପ୍ରୋବ୍ଲେମ୍ ହେଇନଥିଲା। ଆଉ ସେ ଭଲ ଏକ୍ସପୋର୍ଟ କରି ତା ସହିତ ବହୁତ ଭଲ ମନି ପାଇପାରୁଛନ୍ତି। ଅନ୍ୟ ଚାଷୀମାନଙ୍କୁ ସଜେସନ୍ କରିବି, ଯଦି ଲୋକାଲ୍ ମାର୍କେଟରେ ଯଦି ପ୍ରୋବ୍ଲେମ୍ ହେଉଛି, ଯଦି ଆମେ କ୍ଲଷ୍ଟର ବେସିସ୍ ଆପ୍ରୋଚରେ କରିବା ଚାଷ, ଯେମିତି ସେମାନେ କରିଥିଲେ କୋବି ଗୋଟେ କ୍ଲଷ୍ଟର ବେସିସ୍ରେ, ମାନେ ପାଖାପାଖି ଗୋଟେ 6-7 ହେକ୍ଟର ଜାଗାରେ ଯଦି କୋବି ଚାଷ କରିବା, ତ ଆମକୁ ମାର୍କେଟିଂର ବହୁତ ସୁବିଧା ହେବ। ଆମ ଲୋକାଲ୍ ଏରିଆରେ ବି ମାର୍କେଟିଂର ବହୁତ ଜିନିଷ ଅଛି, ଯେଉଁଟା ଚାଷୀମାନେ ଜାଣିପାରୁନାହାନ୍ତି। ଆମେ ଆୱାରନେସ୍ କରିବାକୁ ଚେଷ୍ଟା କରୁଛୁ ତାକୁ। ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ସୁବିଧା ରହିଲା, ଯେମିତି ଇରିଗେସନ୍ ଫାସିଲିଟି, ଡ୍ରିପ୍, ସ୍ପ୍ରିଙ୍କଲର, ଆମ ଡିପାର୍ଟମେଣ୍ଟରୁ ଯାହା ବି ସୁବିଧା ରହିଲା, ଆମେ ତାଙ୍କ ପାଖକୁ ପହଞ୍ଚାଇବାକୁ ଆମର ପୂର୍ଣ୍ଣ ପ୍ରୟାସ କରୁଛୁ।